ବର୍ଷେ କି 2 ବର୍ଷ ନୁହେଁ, 40 ବର୍ଷ ପରେ ମା ମାଟିକୁ ଫେରିଲେ ସୀମାଞ୍ଚଳ। ଦୀର୍ଘ ବର୍ଷ ପରେ ସୀମାଞ୍ଚଳ ଘରକୁ ଫେରିଥିବାରୁ ଘର ଲୋକଙ୍କ ଖୁସିର ସୀମା କହିଲେ ନସରେ। ଏନ୍ଜିଓ ଏବଂ ଜିଲ୍ଲାପାଳଙ୍କ ସାହାଯ୍ୟରେ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ ଟିକରପଡ଼ା ଗାଁର ସୀମାଞ୍ଚଳ। 1970 ମସିହାରେ ବିବାହ କରିଥିବା ସୀମାଞ୍ଚଳ ବାହାଘରର 2 ବର୍ଷ ପରେ କାମଧନ୍ଦା ପାଇଁ ମୁମ୍ବାଇ ଯାଇଥିଲେ। ହେଲେ ସେଠାରେ ସେ ଶୋଷଣର ଶିକାର ହୋଇଥିଲେ। ଟ୍ରେନ୍ରେ ଘରକୁ ଆସିବାକୁ ମନ ବଳାଇ ଭୁଲବଶତଃ ମଧ୍ୟପ୍ରଦେଶ ଚାଲିଯାଇଥିଲେ। ଓଡ଼ିଆ ବ୍ୟତୀତ ଅନ୍ୟ କୌଣସି ଭାଷା ଜାଣିନଥିବା ସୀମାଞ୍ଚଳ ସମୟର ଚକ୍ରବ୍ୟୁହରେ ମଧ୍ୟପ୍ରଦେଶରେ ଫସି ରହିଗଲେ। ଏଭଳିକି ତାଙ୍କୁ ଗିରଫ କରାଯାଇଥିଲା। ତେବେ ବୁରହାନପୁରରେ ଭୂମିହୀନ ଏବଂ ଭୋକିଲା ଲୋକଙ୍କୁ ଖାଇବାକୁ ଦେଉଥିବା ରୋଟି ବ୍ୟାଙ୍କର ସଞ୍ଜୟ ସିନ୍ଦେ ଗତବର୍ଷ ଜାନୁଆରୀରେ ତାଙ୍କ ହ୍ୱାଟ୍ସଆପ୍ ଗ୍ରୁପରୁ ଓଡ଼ିଶାର ସୀମାଞ୍ଚଳଙ୍କ ବିଷୟରେ ଜାଣିଥିଲେ। ଏହାପରେ ସୀମାଞ୍ଚଳର ଘରକୁ ଫେରିବାର ବାଟ ଫିଟିଥିଲା। 40 ବର୍ଷ ପରେ ସୀମାଞ୍ଚଳ ଫେରିଛନ୍ତି ସତ, ହେଲେ ଆଉ ନାହାନ୍ତି ତାଙ୍କ ପତ୍ନୀ ଏବଂ ଝିଅ। ଯଦିଓ ପରିବାରର ସମସ୍ତେ ଏବଂ ତାଙ୍କ ପିଲାଦିନର ବନ୍ଧୁମାନେ ଆନନ୍ଦିତ ହୁଅନ୍ତି, ତଥାପି ସୀମାଞ୍ଚଳଙ୍କ ଏଭଳି ଅବସ୍ଥା ଦେଖି ସମସ୍ତେ ଚିନ୍ତାରେ ପଡ଼ିଯାଇଛନ୍ତି। ପୂର୍ବପରି ସୀମାଞ୍ଚଳ ଆଉ ଭଲ ଭାବେ ଚାଲିପାରୁନାହାନ୍ତି କି କିଛି କରିବାକୁ ମଧ୍ୟ ସେ ବଳ ପାଉନାହାନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଦିଗପହଣ୍ଡି ରିପୋର୍ଟର କାଳୁଚରଣ ନାହକ ଅଛନ୍ତି। କାଳୁଚରଣ, ଇଏ ବର୍ଷେ 2 ବର୍ଷର କଥା ନୁହେଁ, ଦୀର୍ଘ 40 ବର୍ଷ ପରେ ସେ ନିଜ ମାଟିକୁ ଫେରିଛନ୍ତି ଏବଂ ଯେତେବେଳେ ସୀମାଞ୍ଚଳଙ୍କ କଥା ବା ଏ ସମ୍ପର୍କରେ ଖବର ପାଇଲେ, ତାଙ୍କୁ ସେଠାରୁ ଜଣେ ସାହାଯ୍ୟ କରିଲେ ଏବଂ ଇଏ ବାଟ ଫିଟିଲା ଧୀରେ ଧୀରେ ଆସିବା ପାଇଁ। ଦୀର୍ଘ ବର୍ଷ ପରେ ଯେତେବେଳେ ଫେରିଛନ୍ତି, କେମିତି ଦେଖୁଛନ୍ତି ଗାଁରେ ବର୍ତ୍ତମାନ କିଭଳି ମାହୋଲ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ ଟିକରପଡା ଗ୍ରାମର ସୀମାଞ୍ଚଳ ମହାପାତ୍ର, ଯିଏକି ବହୁ ବର୍ଷ ଧରି ପାଖାପାଖି 40ରୁ 42 ବର୍ଷ ଧରି ସେ କୁଆଡେ ଚାଲି ଯାଇଥିଲେ, ଯାହାକି ତାଙ୍କର ଯୋଉ ଦୁଇ ଭାଇ ଏବଂ ଜଣେ ଭଉଣୀ ଥିଲେ, ସେମାନଙ୍କୁ ବହୁ ବର୍ଷ ଧରି ଖୋଜିବା ପରେ ମଧ୍ୟ ସେ ତାଙ୍କର ପତ୍ତା ମିଳିନଥିଲା। କିନ୍ତୁ କିଛି ଦିନ ତଳେ ଯେତେବେଳେ କି ବ୍ରହ୍ମପୁର ସହର ମଧ୍ୟପ୍ରଦେଶର ବ୍ରହ୍ମପୁର ସହରର ଗୋଟିଏ ହ୍ୱାଟ୍ସଆପ ଗ୍ରୁପ ଥିଲା, ସେଇ ହ୍ୱାଟ୍ସଆପ ଗ୍ରୁପରେ ସୀମାଞ୍ଚଳ ମହାପାତ୍ର ବା ସୀମାଞ୍ଚଳ ରଣାଙ୍କର ଫଟୋ ଭାଇରାଲ ହେଇଥିଲା ଏବଂ ସିଏ ଦେଖିଥିଲେ ଯେ ଇଏ ସେଠି ବସିକି ଖାଉଛନ୍ତି, ସେ କଣ କିଛି ଦେଲେ ଖାଉଛନ୍ତି, ପାଖରେ ଗୋଟିଏ କୁକୁର ଅଛି। ସେତେବେଳେ ସେ ହ୍ୱାଟ୍ସଆପ ଗ୍ରୁପରେ ଫଟୋକୁ ଭାଇରାଲ କରିଥିଲେ ଏବଂ ସେ ଜାଣିପାରିଥିଲେ ଯେ କିଛି କିଛି ସେ ଓଡିଆ କହୁଥିଲେ ଏବଂ ଓଡିଶାର ଲୋକମାନଙ୍କ ସହ ସେ ଯୋଗାଯୋଗ କରିଥିଲେ। ସେତେବେଳେ ସେ ଜାଣିଥିଲେ ଯେ ସୀମାଞ୍ଚଳ ମହାପାତ୍ର ଓଡ଼ିଶା ରାଜ୍ୟ ଏବଂ ଗଞ୍ଜାମ ଜିଲ୍ଲାର ବୋଲି ଜାଣିପାରିଥିଲେ। ସେତେବେଳେ ସେ ସେଠିକାର ଜିଲ୍ଲାପାଳଙ୍କୁ ଖବର ଦେଇଥିଲେ ଏବଂ ସେଠିକାର ସେ ଯୋଉ ଏନଜିଓ ସଂସ୍ଥା ତାଙ୍କୁ ସେଠି ଖାଇବା ପିଇବା ଦେଇକି ରଖିଥିଲେ। ତାପରେ ସେ ଗଞ୍ଜାମ ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାର ଏସପି ଅଛନ୍ତି ବ୍ରିଜେଶ ରାୟଙ୍କ ସହ ସେ ଯୋଗାଯୋଗ କରିଥିଲେ। ବ୍ରିଜେଶ ରାୟ ସଙ୍ଗେ ସଙ୍ଗେ ପାଟପୁର ଥାନାର ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ଏବଂ ତାଙ୍କ ପରିବାର ଲୋକ ସହିତ ତାଙ୍କୁ ସେ ଭିଡିଓ କଲିଂ ମାଧ୍ୟମରେ ଯୋଗାଯୋଗ କରିଥିଲେ ଯେ ସେ ସମ୍ପର୍କୀୟଙ୍କୁ ସେ ଚିହ୍ନି ପାରୁଛନ୍ତି କି ନା ନାହିଁ ଏବଂ ସୀମାଞ୍ଚଳ ଟିକରପଡା ଗାଁର ସେ ଯୋଉ ରଣା ଫ୍ୟାମିଲି ବା ମହାପାତ୍ରଙ୍କ ଫ୍ୟାମିଲିର ନାଁ ଚିହ୍ନିବା ପାଇଁ ସେ ଯୋଗାଯୋଗ କରିଥିଲେ। ଯେତେବେଳେ ତାଙ୍କ ପୁତୁରା ଚିହ୍ନି ପାରିଥିଲେ ଏବଂ ତାଙ୍କ ଦାଦା ବୋଲି ଚିହ୍ନି ପାରିଥିଲେ ଏବଂ ତାଙ୍କ ଭାଇ ମଧ୍ୟ ଚିହ୍ନି ପାରିଥିଲେ ଯେ ବିଗତ 40 ବର୍ଷ ଧରି ଯୋଉ ଭାଇ ଖୋଜୁଥିଲେ ସେ ଭାଇ ମଧ୍ୟପ୍ରଦେଶର ବ୍ରହ୍ମପୁର ସହରରେ ଅଛନ୍ତି। ସେତେବେଳେ ସେ ତାଙ୍କୁ ଡାକିଥିଲେ ଏବଂ ସେ ଥାନା ସହିତ ଯୋଗାଯୋଗ କଲା ପରେ ମଧ୍ୟପ୍ରଦେଶ ଯାଇଥିଲେ ଏବଂ ମଧ୍ୟପ୍ରଦେଶରେ 3 ଦିନ ତଳେ ସେଠିକାର ଜିଲ୍ଲାପାଳ, ସେଠିକାର ଯୋଉ ଏନଜିଓ ସଂସ୍ଥା ତାଙ୍କୁ 40 ବର୍ଷ ପରେ ପରିଚୟ ଫେରିଥିଲେ, ଯୋଉ ସେଥିପାଇଁ ସେମାନଙ୍କୁ ସେଠି ସମ୍ମାନିତ କରିଥିଲେ ଏବଂ ସମ୍ମାନିତ କଲା ପରେ ତାଙ୍କୁ କାର ମାଧ୍ୟମରେ ଷ୍ଟେସନକୁ ପଠାଯାଇଥିଲା ଏବଂ ଷ୍ଟେସନରୁ ସେ ନିଜ ଗାଁକୁ ଫେରିଛନ୍ତି। ଯେତେବେଳେ ସେ ବ୍ରହ୍ମପୁର ଷ୍ଟେସନରୁ ନିଜ ଗାଁ ଦିଗପହଣ୍ଡି ବ୍ଲକ ଏସ ଟିକରପଡା ଗାଁରେ ସେ ପହଞ୍ଚିଛନ୍ତି, ସେତେବେଳେ ତାଙ୍କର ଭାବ ବିହୋର ଦେଖାଯାଇଥିଲା ଏବଂ ସେତେବେଳେ ତାଙ୍କ ପରିବାର ଲୋକ ଦୀର୍ଘ 40 ବର୍ଷ ପରେ ଦେଖିଥିଲେ। କିନ୍ତୁ ଯେତେବେଳେ ସୀମାଞ୍ଚଳ ରଣା ବା ସୀମାଞ୍ଚଳ ମହାପାତ୍ର ନିଜ ଘରେ ପହଞ୍ଚିଥିଲେ, ବିବାହର 2 ବର୍ଷ ପରେ ଯୋଉ ବାହାରକୁ ଚାଲି ଯାଇଥିଲେ, କିନ୍ତୁ ଆଉ ତାଙ୍କର ନିଜର ଆତ୍ମୀୟ ବୋଲି ତାଙ୍କ ନିଜ ପତ୍ନୀ କିମ୍ବା ତାଙ୍କର ଯୋଉ ଜନ୍ମିତ ଝିଅ ମଧ୍ୟ ଆଉ ନଥିଲେ। କେବଳ ତାଙ୍କ ପାଖରେ ତାଙ୍କ ଭାଇ ଏବଂ ତାଙ୍କର ପୁତୁରା ତିଆରି ଥିଲେ, ଯୋଉମାନେ କି ଛୋଟବେଳେ ସେମାନଙ୍କୁ ଦେଖିନଥିଲେ, ଯୋଉମାନେ କି ସେ ଜନ୍ମ ହେଲା ବେଳକୁ ତାଙ୍କ ଦାଦା ତାଙ୍କୁ ଛାଡିକି ପଳେଇଥିଲେ। ସେତେବେଳେ ଯେତେବେଳେ ଧୀରେ ଧୀରେ ଖବର ପ୍ରସାରଣ ହେଲା, ଯେତେବେଳେ ଜଣେ ଜଣେ ଜାଣିଲେ ଯେ ସୀମାଞ୍ଚଳ ମହାପାତ୍ର 1970 ମସିହା ପରେ
ଏବେ କାଳୁଚରଣ, କିନ୍ତୁ ଏବେ ସୀମାଞ୍ଚଳଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଦେଖନ୍ତୁ, ଯେହେତୁ ସେ ବହୁତ ଦୁଃଖ କଷ୍ଟରେ ମଧ୍ୟପ୍ରଦେଶରେ ରହୁଥିଲେ, ସେ ମଧ୍ୟ କହୁଥିଲେ ତାଙ୍କର ଜୀବନୀ କାହାଣୀ ଯେ ସେମାନଙ୍କୁ କାମ କରୁଥିଲେ କିନ୍ତୁ ଭଲସେ ଖାଇବାକୁ ହିଁ ଦଉଥିଲେ, ଆଉ କିଛି ପଇସା ଦଉନଥିଲେ। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ବିଗିଡିବାରେ ଲାଗିଛି, କିନ୍ତୁ ସେ ଚାଲି ପାରୁନାହାନ୍ତି ଭଲସେ, ଓଡିଆ ମଧ୍ୟ ଏବେ ବି ଭଲସେ କହିପାରୁନାହାନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ସେତେଟା ଠିକ ନୁହଁ।
କିନ୍ତୁ ଯେତେବେଳେ ତାଙ୍କ ପରିବାର ଲୋକ ସହିତ ସେ କଥା ହଉଛନ୍ତି, ହିନ୍ଦୀରେ କଥା ହଉଛନ୍ତି ଏବଂ ଯୋଉମାନେ ଦୂର ସମ୍ପର୍କୀୟ ଅଛନ୍ତି ସେମାନଙ୍କ ସହିତ ଭିଡିଓ କଲିଂରେ କଥା ହଉଛନ୍ତି, ସମସ୍ତଙ୍କୁ ସେ ଆବିକଳ ହୋଇ ଡାକୁଛନ୍ତି ଯେ ଆସନ୍ତୁ ମତେ ଦେଖିବେ ବୋଲି।
ନିଶ୍ଚିତ ଭାବରେ ଦୀର୍ଘ 40 ବର୍ଷ ପରେ ସେ ନିଜ ମାଟିକୁ ଫେରିଛନ୍ତି ଏବଂ ଗାଁରେ ବା ଗାଁ ଲୋକେ ମଧ୍ୟ ସେତିକି ଆନନ୍ଦିତ ହୋଇଛନ୍ତି ତାଙ୍କୁ ବହୁତ ଦିନ ପରେ ଦେଖିବା ପରେ। କିନ୍ତୁ ଏସବୁ ସମ୍ଭବ ହୋଇଛି ଗୋଟିଏ ପଟେ ଆମେ କହିପାରିବା, ଯେତେବେଳେ NGO ଏବଂ ଜିଲ୍ଲାପାଳଙ୍କର ସାହାଯ୍ୟରେ ଘରକୁ ଫେରିଛନ୍ତି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଏସ ଟିକରପଡ଼ା ଗାଁର ସୀମାଞ୍ଚଳ। ବହୁତ ବହୁତ ଧନ୍ୟବାଦ କାଳୁଚରଣ, ଆମ ସହିତ ଯୋଡ଼ିଥିଲେ, ଦିଗପହଣ୍ଡି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।